ମାଉସୀମାନଙ୍କର ରୋଷେଇ ଘରେ ଯେଉଁ ପ୍ରକାର ପ୍ରହାର ବର୍ତ୍ତମାନ କରାଯାଇଛି, ତାହାକୁ ଆଦୌ ଗ୍ରହଣ କରି ହେଉନାହିଁ। 5 କିଲୋ ଚାଉଳ କମ୍ କରିଦେଇଥିଲ, ସେଥିରେ ଯାହା ବାଧି ନଥିଲା। ବର୍ତ୍ତମାନ ଲାଗୁଛି ତୁମେ ହାତରେ ନ ମାରି ଆମକୁ ଭାତରେ ମାରିବାକୁ ଚାହୁଁଛ। ଯେଉଁ 5 କିଲୋକୁ ରାନ୍ଧିବା ପାଇଁ ଗ୍ୟାସ୍ ସିଲିଣ୍ଡରଟି ଆମେ କିଣୁଥିଲୁ, ତାକୁ ଆହୁରି ଅଧିକ 50 ଟଙ୍କା କେଉଁଠୁ ଆଣିକି ଦେବୁ, ସେ ସମ୍ପର୍କରେ କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ତର ଦେବା ଦରକାର।
ପୁନର୍ବାର କେନ୍ଦ୍ର ସରକାରଙ୍କୁ ଏସବୁ ବିଷୟରେ ପୁନର୍ବିଚାର କରିବା ପାଇଁ।
ମା ମାଉସୀମାନଙ୍କର ରୋଷେଇ ଘରେ ଯେଉଁ ପ୍ରକାର ପ୍ରହାର ବର୍ତ୍ତମାନ କରାଯାଇଛି, ତାହାକୁ ଆଦୌ ଗ୍ରହଣ କରି ହେଉନାହିଁ। 5 କିଲୋ ଚାଉଳ କମ୍ କରିଦେଇଥିଲ, ସେଥିରେ ଯାହା ବାଧି ନଥିଲା। ବର୍ତ୍ତମାନ ଲାଗୁଛି ତୁମେ ହାତରେ ନ ମାରି ଆମକୁ ଭାତରେ ମାରିବାକୁ ଚାହୁଁଛ। ଯେଉଁ 5 କିଲୋକୁ ରାନ୍ଧିବା ପାଇଁ ଗ୍ୟାସ୍ ସିଲିଣ୍ଡରଟି ଆମେ କିଣୁଥିଲୁ, ତାକୁ ଆହୁରି ଅଧିକ 50 ଟଙ୍କା କେଉଁଠୁ ଆଣିକି ଦେବୁ, ସେ ସମ୍ପର୍କରେ କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ତର ଦେବା ଦରକାର।
ଆଜି ପ୍ରତ୍ୟେକ ପରିବାରରେ କେନ୍ଦ୍ର ସରକାର କୁଠାରଘାତ କରୁଛନ୍ତି, ସମସ୍ତଙ୍କ ବିଶ୍ୱାସଘାତ କରିଛନ୍ତି। ସେ ଜାଣିପାରୁନାହାନ୍ତି ଯେ ଚାଷ ଜମିରେ ଦିନ ରାତି ପରିଶ୍ରମ କରୁଥିବା ଚାଷୀ ଆଉ ଘରେ।